ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇ ଫୁଟିଲା ଗୁଳି। ଜାଗମରାରେ ଘଟିଛି ଏ ଘଟଣା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମାରପିଟ। ପଡ଼ୋଶୀଙ୍କ ମାଡ଼ରେ ଆହତ ଯୁବକ କଲେ ଫାଙ୍କା ଗୁଳି ଚାଳନା। ୩ରୁ ୪ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିବା ସୂଚନା ରହିଛି। ତେବେ ଘଟଣାକୁ ନେଇ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଜାରି ରହିଛି। ଲାଇସେନ୍ସ ବନ୍ଧୁକରୁ ଗୁଳି ଫୁଟାଇଥିବା ପୋଲିସର ସୂଚନା ରହିଛି। ତେବେ ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇ ଏଭଳି ଗୁଳି ଫୁଟିଛି, ଫାଙ୍କା ଗୁଳି ଚଳାଇଛନ୍ତି। ଜାଗମରାରେ ଏହି ଘଟଣା ଘଟିଛି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପଡ଼ୋଶୀଙ୍କ ମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି ଏବଂ ସେ ଯୁବକ ଫାଙ୍କା ଗୁଳି ଚାଳନା କରିଛନ୍ତି। ୩ରୁ ୪ରାଉଣ୍ଡ ଫାଙ୍କା ଗୁଳି ଫୁଟାଇଥିବା ସୂଚନା ରହିଛି। ଘଟଣାକୁ ନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ଲାଇସେନ୍ସ ବନ୍ଧୁକରୁ ଗୁଳି ଫୁଟିଥିବା ପୋଲିସ ସୂଚନା ଦେଇଛି। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ। ଅରୁଣ, କ'ଣ ଘଟଣା କ'ଣ ଥିଲା, କାହିଁକି ସେ ଗୁଳି ଚାଳନା କଲେ? ଯେଉଁ ଗାଡ଼ି ପାର୍କିଂକୁ ନେଇ ଏ ଗଣ୍ଡଗୋଳ, କ'ଣ ପ୍ରକୃତ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଭୁବନେଶ୍ୱର ଖଣ୍ଡଗିରି ଜାଗମରା ଅଞ୍ଚଳରେ ଦୁଇ ପଡୋଶୀଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯାହାକି ଗାଡି ପାର୍କିଂକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳ ହେଲା ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଛି। ମାରପିଟ ହେଲା ପରେ ଆହତ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କ ଘର ଭିତରୁ ବନ୍ଧୁକ ଆଣି ଫାଙ୍କା ଗୁଳି ଚାଳନା କରିଛନ୍ତି, ଯାହାକି ୩ରୁ ୪ରାଉଣ୍ଡ ଗୁଳି ଚାଳନା କରିଛନ୍ତି। ବ୍ଲାଙ୍କ ଫାୟାରିଂ କରିବା ପରେ ଯୋଉମାନେ ଉଭୟଙ୍କ ମଧ୍ୟରେ ଯୋଉ ମାରପିଟ ହେଉଥିଲେ, ଅନ୍ୟ ପକ୍ଷ ଏକ ଯୁବକ ସେମାନେ ଭୟରେ ଛତ୍ରଭଙ୍ଗ ଦେଇଛନ୍ତି। ଦେଖି ଦେଖି ସବୁଠାରୁ ବଡ ଖବର ହଉଛି କି ଗାଡି ପାର୍କିଂ କରି ଗୋଟେ ଗୁଳି ଫାୟାରିଂ ହୋଇଛି, ଗୁଳି ମାଡ଼ ହୋଇଛି, ଫାଙ୍କା ଗୁଳି ଚାଳନା ହେଇଛି। ବର୍ତ୍ତମାନ ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେ ଯୋଉ ଆହତ ଯୁବକ ଜଣକ ଯୋଉ ଗୁଳି ମାଡ଼ କରିଛନ୍ତି, ସେ ତାଙ୍କର ଲାଇସେନ୍ସ ବନ୍ଧୁକରୁ ଗୁଳି ଫୁଟାଇଥିବା ଯାହାକି ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଦେଇଛି। ଜାଗମରା ପଡିଆ ପାଖରେ ଏ ଘଟଣା ଘଟିଛି। ବର୍ତ୍ତମାନ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଯିଏକି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି କିଛି ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖିଥିବା କଥା ସୂଚନା ଦଉଛି। କିନ୍ତୁ ଦେଖିବେ କି ଗାଡି ପାର୍କିଂକୁ ହିଁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଛନ୍ତି। ମାରପିଟ ହେଲା ପରେ ଯେ ପଡୋଶୀଙ୍କ ମାଡ଼ରେ ଯିଏ ଆହତ ହୋଇଛନ୍ତି ଯୁବକ ଜଣକ ଘରୁ ବନ୍ଧୁକ ଆଣି, ଲାଇସେନ୍ସ ବନ୍ଧୁକ ଆଣି ବ୍ଲାଙ୍କ ଫାୟାରିଂ କରିଛନ୍ତି। ତ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ ମାନେ କାହିଁକି ଏଭଳି ଭାବରେ ଗାଡି ପାର୍କିଂ କେନ୍ଦ୍ର କରି ଏମାନଙ୍କ ଆଜି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ନା ପୂର୍ବରୁ କିଛି ବାଦ ବିବାଦ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇ ବ୍ଲାଙ୍କ ଫାୟାରିଂ ହେଇଛି। ଜାଗମରାରେ ଘଟିଛି ଏ ଘଟଣା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମାରପିଟ, ମାରପିଟରେ ଆହତ ଯୁବକ ବ୍ଲାଙ୍କ ଫାୟାରିଂ କରିଛନ୍ତି, ଫାଙ୍କା ଗୁଳି ଚାଳନା କରିଛନ୍ତି। ୩ରୁ ୪ରାଉଣ୍ଡ ଫାଙ୍କା ଗୁଳି ଫୁଟାଇଥିବା ସୂଚନା ରହିଛି।